ବାଜିଲା ନିର୍ବାଚନୀ ବିଗୁଲ। ଲୋକସଭା ଏବଂ ଚାରିଟି ରାଜ୍ୟ ବିଧାନସଭା ଭୋଟ ଲାଗି ତାରିଖ ଘୋଷଣା। ଏପ୍ରିଲ 11ରୁ ମେ 19 ମଧ୍ୟରେ ସାତଟି ପର୍ଯ୍ୟାୟରେ ମତଦାନ, 23ରେ ଗଣତି। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଲୋକସଭା ସହ ହେବ ବିଧାନସଭା ଲାଗି ମତଦାନ। ଏପ୍ରିଲ 11ରୁ 29 ମଧ୍ୟରେ ଭୋଟ। ସୁରକ୍ଷା ବଳ ମୁତୟନ ଦୃଷ୍ଟିରୁ ଚାରିଟି ପର୍ଯ୍ୟାୟ କରାଯାଇଥିବା କହିଲେ ନିର୍ବାଚନ କମିଶନ। ବିସ୍ଫୋରଣ ମୁହାଁ ବିଜେଡିରେ ଅସନ୍ତୋଷ। ବୟସ୍କ ରାଜନୀତି ଛାଡ଼ିବା ମନ୍ତବ୍ୟ ପରେ ନବୀନଙ୍କ ବିରୋଧରେ ମୁହଁ ଖୋଲିଲେ ତଥାଗତ। ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ନିୟନ୍ତ୍ରଣ କରୁଥିବା ଅଭିଯୋଗ। ଦଳ ରଖିଲା ଜବାବ। 19 ମହାସମର ପାଇଁ ବଳ ବଢ଼ାଉଛି ବିଜେପି। ବୈଜୟନ୍ତଙ୍କ ପରେ ଦାମ, ଖାରବେଳ ଏବଂ ବ୍ରଜଙ୍କୁ ହାତେଇବା ଲାଗି ପ୍ରକ୍ରିୟା ଚାଲିଥିବା ଚର୍ଚ୍ଚା। ଦଳ ଛାଡ଼ିଥିବା ବିଜୟ ଓ ଦିଲ୍ଲୀପଙ୍କୁ ବି ଆପଣେଇବା ପାଇଁ ପ୍ରୟାସ। ଭୋଟ ପୂର୍ବରୁ ନବୀନଙ୍କ ମହିଳା ଥୋପ। ଲୋକସଭାର ଏକ ତୃତୀୟାଂଶ ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଘୋଷଣା। ବିଧାନସଭା ପାଇଁ କାହିଁକି କଲେନି ପ୍ରଶ୍ନ। ବିଜେପି କହିଲା ପ୍ରବଞ୍ଚନା। ଚୌଦ୍ୱାର ଜେଲରେ ଗ୍ୟାଙ୍ଗୱାର। ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଲା କଏଦୀଙ୍କ ଚାଞ୍ଚଲ୍ୟକର ଭିଡିଓ। ଆକ୍ରୋଶ ରଖି ପୁଅକୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। କଏଦୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଆଗାମୀ ଶିକ୍ଷାବର୍ଷରୁ ହାଲୁକା ହେବ ବସ୍ତାନି। ସ୍କୁଲ ବ୍ୟାଗର ଓଜନ ଏବଂ ବହି ନିର୍ଦ୍ଦିଷ୍ଟ କଲେ ସରକାର। ହୋମୱାର୍କ ଉପରେ କଟକଣା। ପିଲାଙ୍କ ମେଧା ବିକାଶ ଉପରେ ଗୁରୁତ୍ୱ ଦେବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ।